ଏ ପ୍ରଶ୍ନପତ୍ର ଆମ ପାଖରୁ ଯେତେବେଳେ ଜିଲ୍ଲା ସ୍ତରର ହବ୍ମାନଙ୍କୁ ଯାଉଛି, 202ଟି ହବ୍କୁ ଯାଉଛି, ପ୍ରଶ୍ନପତ୍ର ସାଙ୍ଗରେ ଆମର କର୍ମଚାରୀ ତଥା armed security guard provided by the police ଆମେ ତା ସାଙ୍ଗରେ ପଠାଉଛୁ। ଏବଂ ସେଠି ସେମାନେ ପ୍ୟାକେଟ୍ ହିସାବରେ, ପ୍ୟାକେଟ୍ ନ ଖୋଲିକି ପ୍ୟାକେଟ୍ ହିସାବରେ ସେମାନେ ଗ୍ରହଣ କରିବେ as per numbers printed on the envelope ବା ଆଉଟର ଏନଭଲପରେ ଯେଉଁ ନମ୍ବର ପ୍ରିଣ୍ଟ କରାହେଇଛି ବିଭିନ୍ନ ସବଜେକ୍ଟ ପାଇଁ, ବିଭିନ୍ନ ପରୀକ୍ଷା କେନ୍ଦ୍ର ପାଇଁ, ସେହି ଅନୁସାରେ ସେମାନେ ତାକୁ ଗଣିକି ନେବେ। ତାହେଲେ ଡିସଲୋକେସନ୍ ମଧ୍ୟ ଏ ଜାଗାରେ ଆଉ ହେବନି, କିଛି ନ ମିଳିବ ବା ପରେ ଜଣାପଡ଼ିଲା ଯେ ନାହିଁ, ଏମିତି ପ୍ରଶ୍ନ ଯେମିତି ନ ଉଠେ, ସେଥିପାଇଁ ଆମେ ଏ ବର୍ଷ ଡାଇରେକ୍ସନ୍ ଦେଇଛୁ ହବ୍ ସୁପରଭାଇଜର ଏବଂ ଡେପୁଟି ସୁପରଭାଇଜର ଦୁଇ ଜଣ ମିଶିକି ସେଠିକି ଗ୍ରହଣ କରିବେ, ପ୍ୟାକେଟ୍ ଗଣିକି ଗ୍ରହଣ କରିବେ ଏବଂ ଲାଷ୍ଟରେ ଆମକୁ ସାର୍ଟିଫିକେଟ୍ ଦେବେ ଯେ all question papers we have received. ପରୀକ୍ଷା ଦିନ ଯେଉଁ ଯିବ ତା ପାଇଁ ଆମେ ମାନେ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରୁଛୁ ଏବଂ ଅଲରେଡ଼ି କମ୍ୟୁନିକେଟେଡ଼ ହେଇଯାଇଛି ସମସ୍ତ ପରୀକ୍ଷା ସହିତ ଜଡ଼ିତ ଥିବା ବ୍ୟକ୍ତିମାନଙ୍କୁ, ଯେଉଁ ପରୀକ୍ଷା କେନ୍ଦ୍ର ହବ୍ ସମସ୍ତଙ୍କ ପାଖକୁ ଏଇଟା ଆମେ ପ୍ରେରଣ କରିସାରିଛୁ, ପେପର ମଧ୍ୟ ବାହାରି ସାରିଛୁ। ସେହି ଅନୁସାରେ ପିଲାମାନେ ଯେଉଁ ପରୀକ୍ଷା କେନ୍ଦ୍ରକୁ ଯାଉଛନ୍ତି, there parents ତାଙ୍କର ଯେଉଁ ସାଙ୍ଗରେ ଆସିଛନ୍ତି ସେମାନେ କେନ୍ଦ୍ର ବାହାରେ ରହିବେ, ପରୀକ୍ଷା କେନ୍ଦ୍ରର ଗେଟ୍ ବାହାରେ ରହିବେ, ସେ କେନ୍ଦ୍ର ଭିତରକୁ ପ୍ରବେଶ କରିପାରିବେନି। ତାପରେ ଦୁଇଟି ସ୍ତରରେ ତାଙ୍କର ଚେକିଂ ହେବ। ଗୋଟେ ହେଉଛି ଯେ ତାଙ୍କର ବଡି ଫ୍ରିସ୍କିଂ ହେବ, ଝିଅମାନଙ୍କୁ ଲେଡ଼ି ଇନଭିଜିଲେଟର ବା ଲେଡ଼ି ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ତାଙ୍କ ବଡି ଫ୍ରିସ୍କିଂ କରିବେ ଏବଂ ଯେଉଁ ପୁଅ ପିଲା ଅଛନ୍ତି ତାଙ୍କୁ ଜେଣ୍ଟସ୍ ଟିଚର ତାଙ୍କର ବଡି ଫ୍ରିସ୍କିଂ କରିବେ। ଏବଂ ସେକେଣ୍ଡ ଲେଭେଲରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଚେକ୍ ହେବ। ଆଗେ ବଡି ଫ୍ରିସ୍କିଂ ସରିଲା ପରେ ତାପରେ ସେକେଣ୍ଡ ଲେଭେଲରେ ତାଙ୍କର ଆଡ଼ମିଟ୍ କାର୍ଡ଼ଟି ପ୍ରପର୍ ଅଛି କି ନାହିଁ ସେଇ ଲୋକର ନାହିଁ। ତେଣୁ ବେଳେବେଳେ ତରତରରେ ଆଉ ଜଣେ ପିଲା ଆଉ ଜଣଙ୍କ ବଦଳରେ ପହଞ୍ଚିଯାଏ, ତେଣୁ ସେଇଟାକୁ ଆଭଏଡ଼ କରିବା ପାଇଁ ଆଗେ ବଡି ଫ୍ରିସ୍କିଂ ହେବ। ଯଦି ମାନେ ଜଣାପଡ଼ିଲା ଯେ ତା ସାଙ୍ଗରେ କୌଣସି incriminating material like mobiles, like notes or books and other things, ସାଥୀ ବହି ଏସବୁ କିଛି ନେଇକି ସେ ଯାଉନାହାନ୍ତି ଭିତରକୁ। ତାପରେ ତାଙ୍କର ଆଡ଼ମିଟ୍ କାର୍ଡ଼ଟି ମଧ୍ୟ ଚେକ୍ ହେବ ସେକେଣ୍ଡ ଲେଭେଲରେ, ତାପରେ ସେ ଭିତରକୁ ପ୍ରବେଶ କରିବେ। ତେଣୁ ବାଇ 9:30 ଆମର ପରୀକ୍ଷା କେନ୍ଦ୍ରରେ କୋଶ୍ଚିନ୍ ପେପର ପହଞ୍ଚିବ with the superintendent of the examination center. ସିଏ ତାପରେ ତାକୁ ଜଣେ ଆମର ଅବଜର୍ଭର ଯାଉଥିବେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏବଂ ହବ୍ ତରଫରୁ, ତାଙ୍କ ପ୍ରେଜେନ୍ସରେ ତାକୁ ଖୋଲିବେ, ଅଧଘଣ୍ଟା ପୂର୍ବରୁ ଖୋଲିକି ସେ ବିଭିନ୍ନ ହଲ୍ମାନଙ୍କୁ ପଠାଇବେ। ହଲ୍ରେ ସେତେବେଳକୁ ପିଲା ଚେକିଂ ହେଇକି ଯାଇକି ବସିଥିବେ, ତାଙ୍କୁ ଆନ୍ସର୍ ଖାତା ଆଗେ ଦିଆଯିବ ଏବଂ ତାପରେ ପରେ କୋଶ୍ଚିନ୍ ପେପର ତାଙ୍କୁ ଇସ୍ୟୁ କରାଯିବ। 5-10 ମିନିଟ୍ ପୂର୍ବରୁ ତାଙ୍କୁ କୋଶ୍ଚିନ୍ ପେପର ଇସ୍ୟୁ କରାଯିବ। ଏଥିରେ ଆମେ କହିଛୁ ଯେ ଯେଉଁ ପିଲା ଟଏଲେଟ୍ ଯାଉଛନ୍ତି ମଝିରେ, ସେ କୋଶ୍ଚିନ୍ ପେପରଟିକୁ ସୁପର ଯେଉଁ ଇନଭିଜିଲେଟର ରହିଛନ୍ତି ତାଙ୍କୁ ହ୍ୟାଣ୍ଡ ଓଭର କରିକି ଯିବେ, ସେ ନେଇକି ଟଏଲେଟ୍କୁ ଯାଇପାରିବେନି। ଏବଂ ଟଏଲେଟ୍ରେ ମଧ୍ୟ 2 ମିନିଟ୍ରୁ ଉର୍ଦ୍ଧ୍ୱ ଯଦି ହେବ ତାହେଲେ ଇନଭିଜିଲେଟର ଯାଇ ଚେକିଂ କରିବେ, what he is doing inside the toilet, toilet ଭିତରେ ସେ କ'ଣ କରୁଛନ୍ତି, ଏତେ ସମୟ କ'ଣ ଲାଗୁଛି ତାକୁ। ତେଣୁ ଯଦି କୌଣସି ପିଲା ପରୀକ୍ଷାର ନିର୍ଦ୍ଧାରିତ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ର ଛାଡ଼ିକି ସେ ଯାଏ, ତାହେଲେ ସେ କୋଶ୍ଚିନ୍ ପେପରଟିକୁ ହ୍ୟାଣ୍ଡ ଓଭର କରିକି ଯିବ। ଯଦି ପୁରା ପରୀକ୍ଷା ଦେଲା, କୋଶ୍ଚିନ୍ ପେପର ନେଇକି ସେ ବାହାରକୁ ଯିବ। ତେଣୁ ଏ ଯେଉଁ କୋଶ୍ଚିନ୍ ପେପର ଆମର ଭାଇରାଲ ହେଉଛି ତାକୁ ଚେକ୍ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଏବଂ ଯେତିକି ଇନଭିଜିଲେଟର ରହିଲେ, କ୍ଲାସ୍ 4 ଷ୍ଟାଫ୍ ରହିଲେ, କେହି ମୋବାଇଲ କ୍ୟାରି କରିପାରିବେନି। ପରୀକ୍ଷା କେନ୍ଦ୍ର ଭିତରକୁ କୌଣସି ପ୍ରକାର କ୍ୟାମେରା ବା ମୋବାଇଲ ଫୋନ୍ ଆମେ ପ୍ରୋହିବିଟ୍ କରୁଛୁ। ଯେଉଁ ଇନଭିଜିଲେଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏଇଟା ତାଙ୍କର ଦାୟିତ୍ୱ, ସେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ଫୋନ୍ଟିକୁ ଡିପୋଜିଟ୍ କରିବେ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ କିଏ ମୋବାଇଲ ଫୋନ୍ ଦେଲେ, ଇନଭିଜିଲେଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏଇଟା ତାଙ୍କର ଦାୟିତ୍ୱ, ସେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ଫୋନ୍ଟିକୁ ଡିପୋଜିଟ୍ କରିବେ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ କିଏ ମୋବାଇଲ ଫୋନ୍ ଦେଲେ ବା କିଏ ନଦେଲେ ତାର ଗୋଟେ ରେକର୍ଡ଼ ମେଣ୍ଟେନ୍ କରିବେ, ଡେଟ୍ ୱାଇଜ୍ ରେକର୍ଡ଼ ମେଣ୍ଟେନ୍ କରିବେ। ଏମିତି ହେବନି ଯେ କୌଣସି ଷ୍ଟାଫ୍ ନେଇକି ଯାଇଛନ୍ତି, ପରେ ଧରା ପଡ଼ିଲେ କହିଲେ ସାର୍ ବାଇ ମିଷ୍ଟେକ୍ ମୁଁ ନେଇ ଆସିଥିଲି, ମୁଁ ଜାଣିନଥିଲି କି ଅମୁକ ତମୁକ ବୋଲି। ତେଣୁ ସିଏ ପ୍ରଥମେ ନିଜେ ତରଫରୁ ସରେଣ୍ଡର କରିଦେଲା ଏବଂ ଇଏ ତାକୁ ରେଜିଷ୍ଟରରେ ଆଜି ଯଦି 10 ଜଣ ଡ୍ୟୁଟିରେ ପଡ଼ିଛନ୍ତି, 8 ଜଣ ଦେଲେ କି 9 ଜଣ ଦେଲେ କି ପୁରା 10 ଜଣ ଦେଲେ, ତାର ଗୋଟେ ରେକର୍ଡ଼ ରଖିବେ। ତେଣୁ ଏଇଭଳି ଭାବରେ ଆମେ ପରୀକ୍ଷାର ସ୍ୱଚ୍ଛତା ନେଇକି ଆମେ ତାର ନିର୍ଦ୍ଦେଶନାମା ମଧ୍ୟ ସମସ୍ତଙ୍କୁ ପ୍ରେରଣ କରିଛୁ। ଏବଂ ତା ସହିତ ଆମେ ଅନୁରୋଧ କରୁଛୁ ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ରହିଛନ୍ତି।
ପୋଲିସ ପ୍ରଶାସନ ରହିଛି, ସେମାନେ ଆମର ହବ୍ମାନଙ୍କୁ ଏବଂ ପରୀକ୍ଷା କେନ୍ଦ୍ରମାନଙ୍କୁ ନିର୍ବାଧରେ ପରୀକ୍ଷା କରାଇବା ପାଇଁ, ଅବାଧରେ ପରୀକ୍ଷା କରାଇବା ପାଇଁ ସେ ସିକ୍ୟୁରିଟି ଫୋର୍ସେସ୍ ପ୍ରୋଭାଇଡ଼ କରିବେ। ଏବଂ ତା ସହିତ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଯେହେତୁ ball point pen, black ball point ପେନ୍ରେ ଆପଣଙ୍କର କମ୍ପ୍ୟୁଟର ଇଜିଲି ଗ୍ରହଣ କରେ, ତେଣୁ ସବୁ ପିଲାଙ୍କୁ ସେ ବାହାରେ ତାର ଲେଖିକି ରଖିବେ ଯେ black ball point pen use କରନ୍ତୁ। ସେ ଯଦି ବ୍ଲୁରେ କରନ୍ତି, ବେଳେବେଳେ ସେଇଟା ଉଠି ନପାରେ, କମ୍ପ୍ୟୁଟରରେ ତାର ଛାପଟା ଉଠି ନପାରେ। ଯେଉଁଠି ସେମାନେ ତାକୁ ରାଉଣ୍ଡ କରୁଛନ୍ତି, କୌଣସି କୋଶ୍ଚିନ୍ରେ ଅଛି, ଆପଣ ତାକୁ ରାଉଣ୍ଡ କରନ୍ତୁ, ତେଣୁ ସେଇ ଜାଗାରେ ଯଦି ସେ ବ୍ଲାକ୍ କରନ୍ତି, ତାକୁ ଇଜିଲି କମ୍ପ୍ୟୁଟର ଯେଉଁ ଆମର ଅଛି, ଅନଲାଇନ୍ରେ ଇଭାଲୁଏସନ୍ ହେଉଛି, ତାକୁ ଇଜିଲି ସେ ନେଇପାରିବେ। ହଁ, ତାପରେ ହେଉଛି ଆମର ସ୍କ୍ୱାଡ଼ ବନ୍ଦୋବସ୍ତ କରାହେଇଛି। ଆମର କାଉନସିଲ୍ ତରଫରୁ ଚାରୋଟି ଜୋନ୍ ଅଛି। ଗୋଟେ ହେଉଛି central zone in and around Bhubaneswar, ଆଉ ବାକି ତିନୋଟି ଆମର ଡେପୁଟି ଆମର Government in Higher Education Department clarified କରିଦେଇଛି କେଉଁ ଫଣ୍ଡରୁ ସେମାନେ ଏଟାକୁ ଲଗାଇ ପାରିବେ। ସେଇଟା ପାଇଲା ପରେ ବହୁତ କଲେଜ ୟା ଭିତରେ CCTV ଲଗାଇ ସାରିଲେଣି। ଏବଂ ଆମର ଲେଟେଷ୍ଟ ଫିଗର ହେଉଛି 900ରୁ ଉର୍ଦ୍ଧ୍ୱ, 933 centres already out of 1091 already install କରିସାରିଲେଣି। ଆଉ ଯେଉଁମାନେ କରିନାହାନ୍ତି, ତାକୁ ମଧ୍ୟ ଆଉ ଥରେ ରିମାଇଣ୍ଡର ଦିଆହେଇଛି, ୱିଦିନ୍ 7 ଡେଜ୍ ସେ ତାକୁ ଲଗେଇକି ଆମକୁ ରିପୋର୍ଟ କରିବେ ଯେ ଆମେ ଲଗେଇ ସାରିଲୁଣି ବୋଲି। ତେଣୁ ଇଏ ହେଉଛି ଆମର। ତାପରେ କିଛି କଣ୍ଟାକ୍ଟ ନମ୍ବର୍ସ ରହିଛି, ଯେଉଁଟାକି ଆମର ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁ ଆସିଛନ୍ତି, ବନ୍ଧୁମାନେ ଆସିଛନ୍ତି, ତାଙ୍କ ଜରିଆରେ ଆମେ ସମସ୍ତଙ୍କୁ ଦେଇଦେଇଛୁ ଅଲରେଡ଼ି। ଆମର ଯେଉଁ ଇ ସ୍ପେସ୍ ଅଛି, ସେଇ ମାଧ୍ୟମରେ ଆମେ ସମସ୍ତଙ୍କୁ ଅବଗତ କରେଇଛୁ। ତ the phone number of Controller of Examination, Deputy Controller of Examination, Deputy Controller of Exam 2, Assistant Controller of Examination, Assistant Secretary and control room. ଆମର 24 ଘଣ୍ଟା ସିଫ୍ଟ ୱାଇଜ୍ 24 ଘଣ୍ଟା ଧରିକି କଣ୍ଟ୍ରୋଲ ରୁମ୍ ଆମର ଫଙ୍କସନ୍ କରିବ, ଯେଉଁଥିରେ କି କୌଣସି ଜାଗାରେ କିଛି ମିସାପ୍ ହେଉଛି କି କ'ଣ ହେଉଛି, ସେମାନେ ଆମକୁ ଇମିଡ଼ିଏଟ୍ ଜଣାଇବେ। ସେଥିପାଇଁ ତା'ର ଇମ୍ପୋର୍ଟାଣ୍ଟ ଯେଉଁ ନମ୍ବର୍ସ ଗୁଡ଼ାକ ଆମେ ଦେଇଛୁ, କଣ୍ଟ୍ରୋଲରକୁ ଜଣାଇ ପାରିବେ, ଡେପୁଟି କଣ୍ଟ୍ରୋଲରଙ୍କୁ ଜଣାଇ ପାରିବେ ଏବଂ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଜଣାଇ ପାରିବେ। ତେଣୁ ଇଏ ମୋଟାମୋଟି ଭାବରେ ଆମର ପ୍ରିପାରେସନ୍। ତେଣୁ ଆମେ ଆଶା କରୁଛୁ ପିଲାମାନେ, ତାଙ୍କର ଅଭିଭାବକମାନେ ଏକ ସ୍ୱଚ୍ଛ ଏବଂ ନିର୍ବାଧ ଅବାଧ ପରୀକ୍ଷା ପାଇଁ ଆମକୁ ସହଯୋଗ କରିବେ। ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରୁଛୁ, କୌଣସି ପ୍ରକାର ଅନ୍ୟ ପନ୍ଥା ଅବଲମ୍ବନ କରନ୍ତୁ ନାହିଁ। ସେ ହୁଏତ ଆପଣଙ୍କର ସେଣ୍ଟରର ଯିଏ ଦାୟିତ୍ୱରେ ଅଛନ୍ତି ସିଏ କରିବେ, କରନ୍ତୁ ନାହିଁ କିମ୍ବା ପିଲାମାନେ ମଧ୍ୟ କରନ୍ତୁ ନାହିଁ, କାରଣ ଏହାର ପେନାଲ ପ୍ରୋଭିଜନ୍ ଅଛି। According to the Conduct of Examination Act ଅନୁସାରେ ଆମର ଏହାର ପେନାଲ ପ୍ରୋଭିଜନ୍ ମଧ୍ୟ ଅଛି। ଯେଉଁ ପେନାଲ ପ୍ରୋଭିଜନ୍ କୁ ଫଲୋ କରି ବୋର୍ଡ଼ରୁ ଏବେ ଯେଉଁ ଆରେଷ୍ଟ ହେଲା ବା ତାଙ୍କ ନାଁରେ ଏଫଆଇଆର୍ ଦିଆଗଲା, ସେଇ ପେନାଲ ପ୍ରୋଭିଜନ୍ ଆମ ପାଇଁ ମଧ୍ୟ ଉଦ୍ଦିଷ୍ଟ। ସେଇ ସେମ୍ କଣ୍ଡକ୍ଟ ଅଫ୍ ଏକ୍ଜାମିନେସନ୍ ରୁଲ୍ରେ ଯେଉଁ ପ୍ରୋଭିଜନ୍ ବୋର୍ଡ଼ ଏବେ କରିଛି, ସେଇ ପ୍ରୋଭିଜନ୍ ଇଏ କରିକି ଆମେ ମଧ୍ୟ ଆକ୍ସନ୍ ନେଇପାରିବୁ। ତେଣୁ ଆମେ ଅନୁରୋଧ କରୁଛୁ, ପେନାଲ ପ୍ରୋଭିଜନ୍ ଯାଏ କଥା ନଯାଉ, ସମସ୍ତେ କେମିତି ସ୍ୱଚ୍ଛ ଭାବରେ ପରୀକ୍ଷା ଦେବେ, ଭଲ ଭାବରେ ପରୀକ୍ଷାଟି ସମାପ୍ତ ହେବ, ତା ପ୍ରତି ଧ୍ୟାନ ଦେବେ, ଏତିକି କହୁଛି। ଯଦି ଆଜି କିଛି ଆପଣମାନଙ୍କର ପ୍ରଶ୍ନ ଅଛି, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ କ୍ଲାରିଫାଏ କରିବୁ। ଆଉ ଯଦି କିଛି ସଜେସନ୍ ବି ଅଛି, ଆପଣ ଦିଅନ୍ତୁ, ଆମେ ହୁଏତ ଏଇ ସ୍ୱଳ୍ପ ସମୟ ଭିତରେ ସମ୍ଭବ ହେଲେ ତାକୁ ଫଲୋ କରିବୁ।
ସାର୍, କୋଶ୍ଚିନ୍ ପେପର ଏଥର ଯୋଉ ଲେଖା ହେଉଛି, ରୋଲ୍ ନମ୍ବର କି କ'ଣ ଲେଖା ହେବା ପାଇଁ କୋଉଠି ଲେଖା?
ନାଇଁ, ଆମର ପରୀକ୍ଷା ପ୍ରଶ୍ନପତ୍ରରେ ଆପଣ କୌଣସି ପ୍ରକାର ମାର୍କ ଦେଇପାରିବେନି, ନା tick mark, even not a dot.
roll number ଲେଖିବେ, Roll ନମ୍ବରଟା ଲେଖିବେ।
Roll number ଲେଖିବେ, କିନ୍ତୁ ଅନ୍ୟ ଯେଉଁ ଅଛି ଯେ ଗୋଟେ ଜଣାପଡ଼ିଯିବ ଯେ ଏ କୋଶ୍ଚିନ୍ଟା କାହାର, ଆଇଡେଣ୍ଟିଫାଏ। ଯେମିତି ଭୋଟର ଆପଣଙ୍କର ଯେଉଁ ଅଛି, ଆଗରୁ ଥିଲା ବ୍ୟାଲେଟ୍ ପେପର ଥିଲା, କୌଣସି ପ୍ରକାର ଆପଣ ଦାଗ ଦେଇପାରିବେନି ଏବଂ ପରେ କହିପାରିବେନି ଗଣା ହେଲା ବେଳକୁ ଏଇଟା ମୁଁ ଦେଇଥିଲି। ସେଭଳି ଭାବରେ ପ୍ରଶ୍ନପତ୍ରରେ ମଧ୍ୟ କୌଣସି ପ୍ରକାର ଆପଣଙ୍କୁ ତ ଉତ୍ତର ଖାତା ଦିଆଗଲା, ରଫ୍ ପାଇଁ ସେଠି ତାର ସ୍ପେସ୍ ଅଛି, ଆପଣ ରଫ୍ କରିବା କଥା ସେଇଠି କରିବେ। ଆପଣ ପ୍ରଶ୍ନପତ୍ରରେ କୌଣସି ପ୍ରକାର ମାର୍କ ଦେବେନି କି ଆଇଡେଣ୍ଟିଫାଏଡ଼ ହେଇଯିବ ଏଇଟା ପିଲା। ତେଣୁ ସେଥିରେ
କେବଳ ରୋଲ୍ ନମ୍ବର ଲେଖିବା ପାଇଁ ଏକ ନିର୍ଦ୍ଦିଷ୍ଟ ଜାଗା ରହିଛି, ସେଇଠି ସେ ତାଙ୍କ ନିଜ ରୋଲ୍ ନମ୍ବରଟି ଲେଖିବେ। ପ୍ରଶ୍ନପତ୍ର ଆଉ କୌଣସି ଜାଗାରେ କୌଣସି ଜାଗା ବିନ୍ଦୁଟିଏ ମଧ୍ୟ ସେ ଦେବେ ନାହିଁ।
ଯୋଉ କଣ୍ଟ୍ରୋଲ ରୁମ୍ ନମ୍ବର ହେଇଛି, ସେଇଟା କେବେଠୁ?
It is functioning now, ଆରମ୍ଭ ହେଇଗଲାଣି ଫଙ୍କସନ୍।
ହଁ, ସେଇଟାରେ ବର୍ତ୍ତମାନ ଆମେ ଯେଉଁମାନେ ଯାଇଛନ୍ତି ପ୍ରଶ୍ନପତ୍ର ଦେବା ପାଇଁ, ତାଙ୍କୁ ଆମେ ଟ୍ରାକ୍ କରୁଛୁ, ହୁଏତ ସେ ଡେଲିଭରି କଲେ କି ନାହିଁ, କିଛି ସେଠି ପ୍ରୋବ୍ଲେମ୍ ଅଛି କି ନାହିଁ, ସର୍ଟେଜ୍ ହେଲା କି ନାହିଁ।
ଆମର ଆରମ୍ଭ ହେଲାଣି।
So we have open the control room and it is now functioning.
Sir, squad ବ୍ୟବସ୍ଥାଟା କିଭଳି ଭାବେ କରାଯାଇଛି ଆଉ କୋଉ କୋଉମାନେ ସ୍କ୍ୱାଡରେ ରହିବେ?
ସ୍କ୍ୱାଡ଼ରେ ଏଜ୍ ୟୁଜୁଆଲ୍ ଆମର ଯେଉଁ ଅଧ୍ୟାପକମାନେ ଅଛନ୍ତି ବା ଟିଚିଂ ଫ୍ୟାକଲ୍ଟି ଅଛନ୍ତି ବିଭିନ୍ନ ଜାଗାରେ, ତାଙ୍କୁ ନେଇକି ଆମେ ସ୍କ୍ୱାଡ଼ କରିଥାଉ। ସେଇଟା ମୁଁ ଯାହା ଆପଣଙ୍କୁ ବର୍ଣ୍ଣନା କଲି ଯେ ଚାରିଟା ଲେବୁଲରେ ସ୍କ୍ୱାଡ଼ ହେଉଛି। ତିନିଟା ହେଉଛି ଆପଣଙ୍କ ଜୋନାଲ ଲେବୁଲ, ଚାରିଟା ଜୋନାଲ ଲେବୁଲରେ ସ୍କ୍ୱାଡ଼ ହେଉଛି। ସେଣ୍ଟ୍ରାଲ ଜୋନ୍ ଆଉ ଆମର Baripada zone, Sambalpur zone and Berhampur zone, ଚାରିଟି ଜୋନ୍ ତରଫରୁ ସ୍କ୍ୱାଡ଼ ପଠାହେଉଛି। ସେକେଣ୍ଡଲି, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ କୋଅର୍ଡ଼ିନେଟରମାନଙ୍କୁ ଆମେ ଅର୍ଥ ଦେଉଛୁ, ପ୍ରତିବର୍ଷ ଅର୍ଥ ଦେଉଛୁ, ସେମାନେ ତାଙ୍କ ଲେବୁଲ ବି ସ୍କ୍ୱାଡ଼ ପଠାଇବେ। ତା ସହିତ ଆମର ଯେଉଁ ଡେପୁଟି ସେକ୍ରେଟାରୀ ମାନେ ତିନିଟା ଜୋନ୍ ଅଛନ୍ତି, ସିଏ ମଧ୍ୟ ସ୍କ୍ୱାଡ଼ ପଠାଇ ପାରିବେ। ତେଣୁ ସିଏ ତାଙ୍କର ଲେବୁଲରେ ପ୍ଲାନିଂ କରିବେ। ସେଣ୍ଟ୍ରାଲ ଲେବୁଲରେ ଆମେ ପ୍ଲାନିଂ କରିବୁ କେଉଁ ଡିଷ୍ଟ୍ରିକ୍ଟକୁ, କେଉଁ ଜାଗାକୁ ଯାହାର ରେକର୍ଡ଼ ଖରାପ ତାକୁ ଆମେ ପ୍ଲାନିଂ କରିବୁ ଅଧିକା ସ୍କ୍ୱାଡ଼ ସେଠିକି ଦେବା ପାଇଁ। ପାର୍ଟିକୁଲାରଲି ଯେଉଁମାନେ CCTV ଲଗେଇ ନାହାନ୍ତି ତାଙ୍କୁ ବେଶୀ ଧ୍ୟାନ ଦେବା ପାଇଁ ଆମେ ଚେଷ୍ଟା କରୁଛୁ, କାରଣ ସେମାନେ କାହିଁକି ଲଗେଇଲେନି, ତେଣୁ ସେଠି କିଛି ପସିବିଲିଟି ଅଛି, ବେଶୀ ପସିବିଲିଟି ଅଛି, CCTV ଲାଗିନି। ତେଣୁ ସେ ଜାଗାକୁ ଆମେ ଧ୍ୟାନରେ ରଖିଛୁ। ସେଗୁଡ଼ାକ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ହିସାବରେ ବିବେଚନା କରାହେଇ ସେଠିକି ଆମେ ଅଧିକା ସ୍କ୍ୱାଡ଼ ଦେବୁ।
933ଟି କଲେଜରେ CCTV ଲାଗିଯାଇଛି, ବାକି ସବୁ ଯାକ ଲାଗିଯିବ କି 7 ଦିନ ଭିତରେ?
ସେଇଟା ଶୁଣନ୍ତୁ, 936, 936ରେ ଲାଗିଯାଇଛି।
ଆମେ ଆଶା କରୁଛୁ,
ଆଉ ତାଙ୍କୁ ମଧ୍ୟ ଆଉ ଥରେ ଅନୁରୋଧ କରାହେଇଛି ଏବଂ ବହୁତ ରିସେଣ୍ଟଲି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଯେହେତୁ +3 +2 ଯେଉଁଠି ଗୋଟେ ଜାଗାରେ ଅଛି, ତେଣୁ ସେ ବିଲ୍ଡିଂ ଆଣ୍ଡ ପ୍ରପର୍ଟି ଆସୁଛି +3ର, ସେଠି +2ରେ ଯେଉଁ ପ୍ରିନ୍ସିପାଲ୍ ରହୁଛନ୍ତି ତାଙ୍କର କିଛି ଅଧିକାର ରହୁନି।
ଆମେ ଆଶା କରୁଛୁ ହେଇଯିବ।
ତେଣୁ ଆମେ ହାୟର ଏଜୁକେସନ୍ ମଧ୍ୟ ଚିଠି ଇସ୍ୟୁ କରାହେଇଛି ଏବଂ ଯେଉଁ କେଉଁ ଫଣ୍ଡରୁ ସେମାନେ ଏଟା ଲଗେଇ ପାରିବେ ସେ ନିର୍ଦ୍ଦେଶ ଦିଆହେଇଛି।
ସାର୍, ଆମେ ଆସିବା ଟିକେ ଡେରି ହେଲା, ଆଉଥରେ ଦି ଲାଇନ୍ କେତେ ପରୀକ୍ଷାର୍ଥୀ ଦଉଛନ୍ତି ଆଉ କେତେ ସେଣ୍ଟର ହେଇଛି, ହବ୍ କେତେଟା ହେଇଛି କହିଦିଅନ୍ତୁ।
ସେ ଡାଟାଟା ହଁ ମୁଁ ଦେଉଛି।
ଆଟ୍ ଏ ଗ୍ଲାନ୍ସଟା, ଆଟ୍ ଏ ଗ୍ଲାନ୍ସଟା ଦିଅନ୍ତୁ ସାର୍।
ଶୁଣନ୍ତୁ, ଆମର
ଟିକେ ଛୋଟିଆ
ଏକଦମ ଛୋଟିଆ, to the point, you can take note.
ଆଜ୍ଞା Yes.
ଆମର ହେଉଛି ଆର୍ଟ୍ସ ଷ୍ଟ୍ରିମ୍ରେ 2,35,183 ଜଣ ପିଲା ପରୀକ୍ଷା ଦେଉଛନ୍ତି, 2,35,000 183, 183। ସାଇନ୍ସ ଷ୍ଟ୍ରିମ୍ରେ 99,018, 018 ପରୀକ୍ଷା ଦେଉଛନ୍ତି। କମର୍ସ ଷ୍ଟ୍ରିମ୍ରେ 27,278 ପିଲା ପରୀକ୍ଷା ଦେଉଛନ୍ତି। ଭୋକେସନାଲରେ 8,058, 8058 ଏବଂ ଟୋଟାଲ ହେଉଛି 3,69,537 ପିଲା ପରୀକ୍ଷା ଦେଉଛନ୍ତି। ଏଇ ତିନିଟା ଚାରିଟା ଷ୍ଟ୍ରିମ୍କୁ ମିଶାଇଲେ 3,69,537 ଜଣ ପିଲା ପରୀକ୍ଷା ଦେଉଛନ୍ତି।
202ଟା ହବ୍, 1091 ସେଣ୍ଟର।
1091, ସେଥିରୁ ପ୍ରାଇଭେଟ କଲେଜ କେତେଟା ଅଛି ସାର୍?
ପ୍ରାଇଭେଟ୍ ଅଛି କେତେଟା ତ ଏକ୍ଜାକ୍ଟ ଫିଗର ନାହିଁ, ତାକୁ ଦେଖିବା ପାଇଁ ପଡ଼ିବ, ବଟ୍
କେତେଟା ଅଛି ସାର୍?
ସବୁ ଗଭର୍ଣ୍ଣମେଣ୍ଟ କଲେଜରେ ସେଣ୍ଟର ହେଇଛି। ଗଭର୍ଣ୍ଣମେଣ୍ଟ କଲେଜ ପାଖାପାଖି 100 ଆମ ପାଖରେ, ତା ବ୍ୟତୀତ ଆଉ ସମସ୍ତ କଲେଜ ତ ପ୍ରାଇଭେଟ କଲେଜ, କିନ୍ତୁ ସେମାନେ ଏଡେଡ୍ କଲେଜ, ସରକାରୀ ଅନୁଦାନ ପ୍ରାପ୍ତ କଲେଜ ହେଇଥିବାରୁ କୌଣସି ଅସୁବିଧା ସେଠି
ଏଡେଡ୍ ଆଣ୍ଡ ପ୍ରାଇଭେଟ୍
ଯେହେତୁ ଆପଣ କିଟ୍ ଦଉଛନ୍ତି, କିଟ୍ ଦେଲେ ଆପଣଙ୍କର ଯୋଉ ଆପଣଙ୍କର ଅଛି IT ଦେଲେ, ସେମିତି କେତେଟା ଅଛି ସାର୍?
ନାହିଁ। କିଟ୍ରେ ଯେଉଁ ଦିଆଯାଇଛି ସେଲ୍ଫ ଫାଇନାନ୍ସିଂ କଲେଜରେ, ସେ ସବୁ ସେଣ୍ଟର ନୁହେଁ, ସେମାନେ ସବୁ ସବ୍ ସେଣ୍ଟର। ଯେହେତୁ ବିଜେବି କଲେଜରେ ଜାଗା ଅଭାବ ପଡ଼ୁଛି, TER college, ତାପରେ ଆମର ସରସ୍ୱତୀ ଶିଶୁ ମନ୍ଦିର ନୀଳାଦ୍ରି ବିହାର ଏବଂ ବ୍ରହ୍ମପୁରରେ ଗୋଟିଏ ଅଛି ସରସ୍ୱତୀ ଶିଶୁ ମନ୍ଦିର ନୀଳକଣ୍ଠ ନଗର, 5ଟି ସବ୍ ସେଣ୍ଟର କରାଯାଇଛି। ଏସବୁ ଗୁଡ଼ିକ ଅନ୍ୟ ସରକାରୀ ବା ସରକାରୀ ଅନୁଦାନ ପ୍ରାପ୍ତ କଲେଜର ସେଣ୍ଟର।
ପିଲା ପରୀକ୍ଷା ଦେବା ପାଇଁ ଯାଉଛନ୍ତି ସାତ ପାଖରୁ, ବଟ୍ they will ବି ମାନେ ତାକୁ ନୋଟ୍ କରାଯିବ ଏବଂ ସେଇ କଲେଜ ଗୁଡ଼ିକୁ ଆମେ ପରୀକ୍ଷା କେନ୍ଦ୍ର ହୁଏତ ନେକ୍ସଟ ବର୍ଷ ବାତିଲ କରାଯାଇପାରେ।
ସାର୍, ଏଇ ଯୋଉ ମାଓ ଏରିଆରେ ସେଠି କେମିତି ପ୍ରିପାରେଡନେସ୍ ରହିଛି ମାଓ ଅଞ୍ଚଳରେ?
ମାଓ ଅଞ୍ଚଳରେ ଆମେ ଅନୁରୋଧ କରୁଛୁ SP ମାନଙ୍କୁ ଯେ ସେମାନେ ଟିକେ ତାକୁ ଅଧିକା ଧ୍ୟାନ ଦେବେ ଯେଉଁଠି ମାଓ ଏରିଆର ଭିତରେ ପଡ଼ିଛି ଏବଂ ପ୍ରତିବର୍ଷ ମଧ୍ୟ ସେଇଠି କେନ୍ଦ୍ର ହେଉଛି, ତେଣୁ କିଛି ପ୍ରୋବ୍ଲେମ୍ ଆଜି
ସମ୍ପୂର୍ଣ୍ଣ ବାଇଟ୍ କିଛି ରହିଲାନି ସାର୍। କେତେ ପରୀକ୍ଷାର୍ଥୀ, କେତେଟା ଷ୍ଟୁଡେଣ୍ଟ ଇଏ କରୁଛନ୍ତି, କେମିତି ହବ ଆମେ ଡେରି।
ପରୀକ୍ଷାର୍ଥୀ ତ ସାର୍ କହିଦେଲେ।
ନା, ସାର୍ଙ୍କଠୁ ଆମେ ଚାହୁଁଛୁ।
ହଁ ସାର୍, 202ଟା ହବ୍ ଆଉ 1091ଟା ସେଣ୍ଟର
ପୁରା କହିଲେ ମୁଁ କଣ୍ଟିନ୍ୟୁ ଚାରିଟା ସ୍କ୍ୱାଡ ହେଇଛି।
କହୁଛ।
ଡିଟେଲ ପୁରା ମୁଁ ଥରେ କହିସାରିଲିଣି, ଆଉ ସେଇଆ ଆଉ ଆପଣ ମୋତେ ରିପିଟ୍ କରିବେ, ପୁଣି ଆଉ ଦୁଇ ଜଣ ଆସିବେ ଆଉ ଥରେ କୁହନ୍ତୁ।
ସାର୍, ଆମେ ଆସିନଥିଲୁ ପ୍ଲିଜ।
ଆଚ୍ଛା ଶୁଣନ୍ତୁ, I repeat.
202ଟା ହବ୍ର।
ତ ପିଲା ସଂଖ୍ୟା କେତେ କହିଦେଲି। Then we have got 202 hubs, 202 hub. Hub ମାନେ ଯେଉଁଠି examination management hub, question paper ଯଦି ଆମେ 4 ଦିନ ଆଗରୁ ପଠେଇଲୁ ସେଇଠି ରହିବ, ସେଠି CCTV ରହିବ, ସିକ୍ୟୁରିଟି ରହିବ, ପୁଲିସ ପର୍ସନାଲ ରହିବେ ଏବଂ hub superintendent, supervisor, deputy supervisor ତା ଦାୟିତ୍ୱରେ ରହିବେ। ଏବଂ 1091 କେନ୍ଦ୍ର, 202ଟି ହବ୍ ଅଣ୍ଡରରେ 1091ଟି ପରୀକ୍ଷା କେନ୍ଦ୍ର ଅଛି ପୁରା ସବୁ ଅଲ୍ ଓଭର ଓଡ଼ିଶା। ତାପରେ ଆପଣଙ୍କର ଆମର ରହିଛି ଏଇ ଯେଉଁ ପରୀକ୍ଷା କେନ୍ଦ୍ରରେ ଯେଉଁ ପିଲା ପରୀକ୍ଷା ଦେବେ, ପ୍ରଶ୍ନପତ୍ର ସେମ୍ ଡେରେ ଯିବ। By 9:30 it will reach the examination center ଏବଂ ତାକୁ ଓପନ୍ ହେବ ଇନ୍ ଆପଣଙ୍କର ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଓପନ୍ କରିବେ in presence of observer, hub observer and district administration ଯେଉଁ ଲୋକ ଦିଆହେଇଥିବ ତାଙ୍କ ପ୍ରେଜେନ୍ସରେ ଓପନ୍ କରିବେ ଏବଂ ପରୀକ୍ଷା ପ୍ରଶ୍ନପତ୍ର ତାପରେ ବିତରଣ କରିବେ। ଯେଉଁ ପରୀକ୍ଷା ପତ୍ର ଗୁଡ଼ାକ ବଞ୍ଚେ, ମାନେ ପରୀକ୍ଷା ଯେଉଁ କୋଶ୍ଚିନ୍ ପେପର ଗୁଡ଼ାକ ଏକ୍ସଟ୍ରା ହେଇଗଲା, ଆମେ ଏକ୍ସଟ୍ରା ଦେଇଥାଉ, କାଳେ ସର୍ଟେଜ୍ ପଡ଼ିବ ବୋଲି 10% ଆମେ ଏକ୍ସଟ୍ରା ଦେଇକି 20 ନିୟରେଷ୍ଟ 20କୁ ରାଉଣ୍ଡ ଅପ୍ କରିଥାଉ। ତେଣୁ ଯେଉଁଗୁଡ଼ା ବଳି ପଡ଼ିବ ତାକୁ ଇମିଡ଼ିଏଟଲି ସେ ଗୋଟେ ଏନଭେଲପରେ ପୂରେଇକି ତାକୁ ଅଠା ଦେଇକି ରଖିବେ।
କପି ରୋକିବା ପାଇଁ
ହଁ, ନାଇଁ କିଏ ଫଟୋ ନେଇଯିବ କ'ଣ କରିବ, ତାକୁ ଇମିଡ଼ିଏଟଲି ଗୋଟେ ଖାମରେ ପୂରେଇକି ସେ ତାକୁ ଅଠା ଦେଇକି ରଖିବେ। ସେଣ୍ଟର ସୁପରିଟେଣ୍ଡେଣ୍ଟ ଆସିକି କଲେକ୍ଟ କରିକି ନେବେ। By 10:30 he will collect ଯେଉଁଗୁଡ଼ାକ ଏକ୍ସେସ୍ ରହିଲା, ଏବଂ ସେ ଏକ୍ସେସ୍ ଗୁଡ଼ାକ ଓପନଲି ରହିବନି, ସେଗୁଡ଼ିକ ଆପଣ ଗୋଟେ ଏନଭେଲପ୍ ଭିତରେ ଅଠା ଦେଇକି ତାକୁ ସିଲ୍ କରିକି ରଖାଯିବ। ତାପରେ ପିଲା ପରୀକ୍ଷା ଦେବେ। ପିଲାଙ୍କ ପାଇଁ ଆମର ରହିଛି ବଡି ଫ୍ରିସ୍କିଂ ରହିଛି, ଝିଅମାନଙ୍କୁ ଲେଡ଼ି ତାଙ୍କର ଯେଉଁ ଷ୍ଟାଫ୍ ରହିଥିବେ ସିଏ ତାଙ୍କୁ ଫ୍ରିସ୍କିଂ କରିବେ ଏବଂ ତାପରେ ଜେଣ୍ଟସମାନଙ୍କୁ ଜେଣ୍ଟସ୍ କରିବେ। ଆମେ କହିଛୁ ବର୍ତ୍ତମାନ ପାଇଁ ଦୁଇଟା ଲେବୁଲରେ ଚେକିଂ କରନ୍ତୁ, ଗୋଟେ ହେଉଛି ବଡି ଫ୍ରିସ୍କିଂ, ସେକେଣ୍ଡ ହେଉଛି ଆଡ଼ମିଟ୍ କାର୍ଡ଼ ଚେକ୍। କାରଣ ବୋର୍ଡ଼ ପରୀକ୍ଷାରେ ଦେଖାଗଲା ଆଉ ଜଣେ ପିଲା ଆଉ ଜଣଙ୍କ ନାଁରେ ପରୀକ୍ଷା ଦେଉଛି, କୋଶ୍ଚିନ୍ ପେପରଟିକୁ ହ୍ୟାଣ୍ଡ ଓଭର କରିକି ଯିବ। ଯଦି ସମ୍ପୂର୍ଣ୍ଣ ଫୁଲ୍ ଟାଇମ୍ ପରୀକ୍ଷା ଦେଲା, କୋଶ୍ଚିନ୍ ପେପର ନେଇକି ବାହାରକୁ ଯିବ।
କପି ରୋକିବା ପାଇଁ।
କପି ରଖିବା ପାଇଁ ନାଇଁ, ଭାଇରାଲ ରଖିବା ପାଇଁ। କପି ରଖିବା ପାଇଁ ତ ସେଠି ଇନଭିଜିଲେଟର ରହିଛନ୍ତି, ସ୍କ୍ୱାଡ୍ ବି ଯାଉଛି, CCTV ଲାଗିଛି, ଏମିତି ପ୍ରକାର ବନ୍ଦୋବସ୍ତ ଅଛି। ଏ ଯେଉଁ ଭାଇରାଲ କରିଦେଉଛନ୍ତି
ସାର୍, ଆପଣ ମୋତେ ଯେତେ କଥା କଲେ ସବୁ ଯାକ ସିଷ୍ଟମ ମାଟ୍ରିକ ଏଥରକ ଆପଣଙ୍କର ସେକ୍ରେଟାରୀ କହିଦେଲେ ସବୁ ଯାକ ଭାଇରାଲ ହେଇଗଲା, ସବୁ ଭାଇରାଲ ହେଇଗଲା ସାର୍।
ମାଟ୍ରିକ ଯେଉଁ ସିଷ୍ଟମ୍ ଆପଣ ଦେଖୁଛନ୍ତି, ଶୁଣନ୍ତୁ, ନା ନା
ଆପଣ କେମିତି କହୁଛନ୍ତି ଆପଣ ଭଲ ରହିବ ବୋଲିକି ସାର୍?
ନା ନା ଶୁଣନ୍ତୁ, ମାଟ୍ରିକରେ ଯେଉଁ ଏଇଟା ପ୍ରଥମ ଥର ହେଲା, ଆମର ପ୍ରତିବର୍ଷ ଏଇଟା ହୁଏ। ଲାଷ୍ଟ ଇୟର ମଧ୍ୟ ଆମର ଏଇଟା ଫଲୋ କରିଥିଲୁ। ତେଣୁ ଗତ ବର୍ଷ ମାଟ୍ରିକରେ ବି ଭାଇରାଲ ହେଇଥିଲା, କିନ୍ତୁ ଆମର ହେଇନଥିଲା।
ଏ ବର୍ଷ ଆପଣ ଭଲ ରହିବ।
ତେଣୁ ମୁଁ ଏଇଥିପାଇଁ ଦୃଢ଼ୋକ୍ତି ପ୍ରକାଶ କରୁଛି, ଗତ ଥର ମଧ୍ୟ ଆମର ହେଇନଥିଲା, କିନ୍ତୁ ମାଟ୍ରିକରେ ହେଇଥିଲା। କେଉଁଠି କେତେବେଳେ ହେବ ତାକୁ ଆମେ ଗ୍ୟାରେଣ୍ଟି ଦେଇପାରିବୁନି। ବହୁତ ପ୍ରକାର ଲୋକ ବହୁତ ଅଭିସନ୍ଧି ଧରିକି ବହୁତ କାମ କରୁଛନ୍ତି। ତେଣୁ ପ୍ରିକସନ୍ ନେବା ଆମର କାମ। ଆମର କାମ ହେଲା କୋଶ୍ଚିନ୍ଟି ଠିକ୍ଠାକ୍ ଭାବରେ ପରୀକ୍ଷା କେନ୍ଦ୍ରକୁ ପହଞ୍ଚିବା। ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଅଛନ୍ତି, ହି ସପୋର୍ଟେଡ଼ ବାଇ ଇନଭିଜିଲେଟର୍ସ। ତେଣୁ ସେଇ ଭିତରେ ତାଙ୍କ କଣ୍ଟ୍ରୋଲକୁ ଆସିଯାଉଛି। ବଟ୍ ଆମ କଣ୍ଟ୍ରୋଲରେ ଅଛି ଯେ ହବ୍ ଆମେ ନେଇକି ହବ୍ରେ ଦେବା, ହବ୍ରୁ ନେଇକି ପରୀକ୍ଷା କେନ୍ଦ୍ରକୁ ଦେବା।
ସାର୍, ଯୋଉ ବର୍ତ୍ତମାନ କଣ୍ଟ୍ରୋଲ ରୁମର ଯୋଉ ନମ୍ବର ତକ ଦେଇଛନ୍ତି, ସେ ନମ୍ବର ତକରୁ କୋଉଟା କୋଉଟା ଆମର କାମରେ ଲଗେଇ ହବ ଆଉ କୋଉଟା କୋଉଟା
ଆପଣ କହିଲେ ଏକ୍ସଟ୍ରା।
ସବୁ
ବାହାରେ?
କଣ୍ଟ୍ରୋଲ ରୁମ୍ରେ ଯେଉଁ ନମ୍ବର ଆପଣଙ୍କୁ ଦିଆହେଇଛି 06742303803, ଇଏ ଗୋଟେ ନମ୍ବର, 2300099।
ଏଇଟା କଣ ଅଭିଭାବକ ସମସ୍ତେ
Any one
any
sir, ଆପଣ ଯୋଉ କହିଲେ ଏକ୍ସଟ୍ରା କୋଶ୍ଚିନ୍ ପେପର ଗୁଡ଼ା ବଳିବ, ତ ସେ ଯୋଉ ବଳିବ, ଯିଏ ତାକୁ ପ୍ୟାକ୍ କରିବେ ତାଙ୍କ ପାଖରେ ମୋବାଇଲ ଥିବ ନା ନଥିବ?
ଆଉ ବାକି ଯୋଉ ଉପରେ ଯୋଉ ତକ ଦେଇଛନ୍ତି?
ସେମାନେ
ମୋବାଇଲ ଶୁଣନ୍ତୁ, ଆପଣ ପରା କହିଲେ ସେଣ୍ଟର ସୁପରିଟେଣ୍ଡେଣ୍ଟ, ହଁ କରିକି ଆମେ ବେଶୀ ସ୍କ୍ୱାଡ୍ ସେଠି ପଠାଇବାର ବନ୍ଦୋବସ୍ତ କରିବୁ।
ମୋବାଇଲ କାହା ପାଖରେ ନଥିବ।
ସେଇଟା ଆମର ଯିଏ ସ୍କ୍ୱାଡ୍ ଦାୟିତ୍ୱରେ ଅଛନ୍ତି ସଞ୍ଜୟ ବାବୁଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ଅଲରେଡ଼ି ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁମାନେ ନ ଲଗାଉଛନ୍ତି, ତେଣୁ କେଉଁ କାରଣବଶତଃ ନ ଲଗାଉଛନ୍ତି ସେ ଜାଣିଛନ୍ତି, କିନ୍ତୁ ଆମେ ସେଠି ବେଶୀ ଧ୍ୟାନ ଦେବୁ।
ଦାୟିତ୍ୱ ଦିଆସରିଛି, ନିର୍ଦ୍ଦେଶ ଦିଆସରିଛି।
କାରଣ ଯେଉଁଠି CCTV ଲାଗିଲା ଆମ କାମ ଟିକେ ଇଜିରେ ହେଇଯାଇଛି। ତେଣୁ ଆମେ ଅନ୍ୟ ଜାଗାକୁ ନର୍ମାଲି ପଠେଇବୁ, କିନ୍ତୁ ଏଇ ଜାଗାକୁ ବେଶୀ ଧ୍ୟାନ ଦେବୁ।
ସାର୍, ଏଟାକୁ ସମ୍ବେଦନଶୀଳ ସେଣ୍ଟର ବୋଲି ଘୋଷଣା କରାଯାଇଛି।
ସମ୍ବେଦନଶୀଳ because they did not install the CCTV। ସେ କ'ଣ ପାଇଁ ଲଗେଇଲେନି ତା ମତଲବ କ'ଣ ଆମେ ଜାଣିନୁ, ତେଣୁ ଆମେ ତାକୁ ସମ୍ବେଦନଶୀଳ ବୋଲି ଭାବୁଛୁ।
ଆମେ ତ।